ଯ ତେବେ ଜଲ୍ଦି ପଲାଅ।
ଏଇଟା ଛୁଆ କନ୍ଦେ ବାଲେ ଟାକିଥିଲେ।
କମ ସେ କମ ଏବେ କେତେ ବଜଲା?
3।
3 ବଜଲା।
ଛାଡ଼ ଯା।
2 2।
2 ବଜଲା।
3, 4, 5, 6, 7, 8, 9, 10।
6 ବଜେ ତକ ତମେ ରେଢ଼ାଖୋଲ ପାର ହେବା ଲାଗି ଚେଷ୍ଟା କର।
ତୁଇ ଏ ଯାହାହେଲେ ବି ଦେବଗଡ଼ ଘାଟି ଡେଗି ଦେବୁ, ତାପରେ ତୁଇ ସାଡ଼େ ଯାଇକିରି ଯେନ୍ତା ବି କରୁଥା।
6 ବଜେ ରେଢ଼ାଖୋଲ ପାର ହେଇଗଲ ବୋଲେ ସେନକେ 2 6 2 8 ଘଣ୍ଟା 8ରେ ଦେବଗଡ଼ ପହଞ୍ଚିଯିବ।
ରାତି 8 ବାଜି ଯିବ ଦେବଗଡ଼ ପହଞ୍ଚିବା ଲାଗି?
ହୁଁ।
ହଁ, ଇ ବୁଆ, ଏତେ ରାତିରେ ଯିବ କି ବେ?
ମୋ ଟାର୍ଗେଟରେ କହୁଛେଁ, ସେଇ ଟାର୍ଗେଟରେ ଫେର କେତେ କାଣା ହେବା ଯେ କି ଜାଣେ।
ଏଟା ନାନୁ ଏ।
ଏ ପେଣ୍ଠି, ଇ ରାତି 8 ବାଜି ଯିବ ତମକେ ଦେବଗଡ଼।
ଘର ପହଞ୍ଚିଲା ବେଳେ 10, 11।
ସେ ଘର 12 ବଜେ ବି ପହଞ୍ଚେ ଯେ ଦେବଗଡ଼ ଘାଟି କେତେବେଳେ କ୍ରସ୍ କରବାର ତ?
8, 7.5।
ଦେବଗଡ଼ ତକ ଟିକେ ପଲାବ ଜଲ୍ଦି ଜଲ୍ଦି ସିଆଡ଼କେ।
ହେ ଦେବଗଡ଼ ଘାଟି ଟିକେ ମତେ ଡର ଲାଗେ ବହୁତ।
ଦିଦି ପାଖେ ଟିକେ ଯାଅ।
ହଁ ତ, ଏତେ ଜଣ ଅଛନ୍ତି ଯେ କିଛି ନାଇଁ ହୁଏ ଯେ ଟିକେ ରାତି ବିକାଳେ ଗାଡ଼ି ଫାଡ଼ି ଲାଗି ଡର ଆଉ।
ଚୁମକି ନାଇଁ କାନ୍ଦବାର କେନ୍ତା?
ସେ ଲିପଷ୍ଟିକ୍ ମେଞ୍ଚେ ଲଗେଇକିରି ବଇଛି, କେନ୍ତା କରି ମୁଇଁ ଜଲ୍ଦି ଫୁର୍ସତ ପାଇବି ବୋଲି ଆଉ କାନ୍ଦବା ଖିଆ ପାଇଁ।
ଏ ଜେସପିର କାଇଁ ଗଲା ତମର ଆଗର ପଛର ବନେଟ କାଇଁ ଦେଲ?
ଧଇଲେ ସାମାନ ପତ୍ର ସବୁ।
କେ ଜାନେ।
ଟି ସାର୍ଟ ନେଲ କି?
ନାଇଁ।
ନିଅ ଚନ୍ଦନ ଲାଗି ବି ଗୋଟେ ଦେଇ ଦେଇଥ।
ଆଉ ଥରେ ହେଲେ।
ଆଖିରା ମାଇଲୁ ଯେ ଏଟା ମୋର ଠିକ କ୍ୟାପଚର ହେଇ ସାରିଲା ନା।
କହିଲେ କାଇଁଟା ଧରିଯାଅ।
ନାଇଁ ନାଇଁ ବୋଲେ ନାଇଁ ନିଏ ବୋଲେ ତାର ପସନ୍ଦ ନାଇଁ ଯେ ନାଇଁ ନିଏ।
ଇଲଜାମ ଲାଗିଗଲା।
ଚନ୍ଦନ ଲାଗି ନାଇଁ ଦେଇ ଦେଇଥ କାଁ ଗୋଟେ ଦୁଇଟା?
ବାଛ, ମୁଇଁ ସେଟା ଜାଣେ କାଁ ଏକ୍ସେଲ ଏକ୍ସେଲ କାଣା।
ହଁ ତ ଚାଲ ତେବେ ଯାଅ।
ଚନ୍ଦନ ଆଉ ମୁଇଁ ଆଇମୁ ଆଉ ଥରେ ହେଲେ। ଆମେ ଆଇମୁ ପୁଣି ନାନୁରେ ନା ସାଉଥରେ ହେଲେ ସ୍ୱିଫ୍ଟ।
ଚନ୍ଦନ କେ ପଠେଇଦେଲେ ହେଲେ ଚନ୍ଦନ ଅଛି ଯେ ପିନ୍ଧବା କାଁ ସେ ତ ଯାଇଛି ବସେଇକି 6 ମାସ।
ହଁ ବାପା।
ପକେଇବୁ ବୋଲିକିନା।
କାଣା ବୋଇଲୁ?
2000 ଟଙ୍କା ଦେଇଛି ଗାଡ଼ିରେ ତେଲ ପକେଇବୁ ବୋଲିକିନା।
ଏ ମା ଦେଖ, ମୁଇଁ କହୁଥିଲି କି ନାଇଁ ତମେ ହେଥିଲାଗି ପଳା ବୋଲୁଥିଲି। ଦେଖ ସ୍ନେହା ଯେ କାନ୍ଦଲା ନ ଦେଖ।
ଏ ଭାଞ୍ଜି ତମେ।
ମୁଇଁ ହେଥିଲାଗି ତମେ ପଳା ବୋଲୁଥିଲି।
ଶୁଣ ନା ଗୋ, ମୁଇଁ ଇଆଡ଼େ କଥାବାର୍ତ୍ତା ଲାଗି ଦେଇଥିମି ଦିନେ ହେଠାନଟା ସିଆଡ଼ୁ ପଲେଇ
ଦେଖିକିରି ଧୀରେ ଧୀରେ ଯିବ ଗାଡ଼ି, ଦୂର ଧୀରେ ଧୀରେ ଭଲକି ଚଲେଇବ ଜଙ୍ଗଲ।
ଆଉ ଥରେ ଆଇଲେ ଯିମା ସାଙ୍ଗରେ। ହଁ। ଏନା ତ ସ୍କୁଲ ଅଛି ତମର।
ରବିବାର ଦିନ
ଏ କାଣା କାଣା ପାସରି ପୁସରା କଲି ବୋଲେ ଟିକେ ମନେ ପକବେ।
ହେବା ନାଇଁ।
ଚୁମକି।
ଆମର ତ
ଛାଡ଼, ମୁଇଁ ଟିକେ ଘରଟା ଦେଖିକିରି ଆସେ। ଧର ସ୍ନେହା ମୋବାଇଲ ଟିକେ ବେଟା।
ବର୍ଷା।
ଛୁଟି ହେଲେ ଯିବ ହଁ।
ନାଇଁ କାନ୍ଦରେ।
ବସ ଗାଡ଼ିରେ ଯାଅ ଦାଦା।
ଧରିକା ଏଇ ଟିଫିନ ମାନେ ନେଇ ଯା, ବାପା ଲାଗି ରୁଟି ନେଇଦେବୁ।
କେତେ ଗୁରେ କେତେ ନେବେ?
ରୁଟି ନେବୁ ନେଇଯିବୁ। ଏଇଟା ନେ, ବାପା ଡାଳି ମାନେ ଖାଇଦେବେ ସେଉ।
ବାଟରେ ଖାଇ ଖୁଆ ଗଲେ ନାଇଁ ହୁଏ କାଁ?
ହଁ ତ ସେଉ ମାନେ ଗୋଟେ ଖାଇଦେବ ଧର, ଆମ ଫ୍ରିଜରେ ବି ଡାଳିମ ଅଛି, ଖାଇଦେବୁ।
ହଁ ବାପା। ତମର ଶରୀର ଦେଖବ, ତମେ ଇଆଡ଼ୁ ସିଆଡ଼ୁ କିଛି ଖାଇବା ପିଇବା ନାଇଁ କରବ। ମୁଇଁ ହାଡ଼େ କଥା ଲାଗିଥିମି, ଇଆଡ଼ଟା ଇଆଡ଼େ ଦିନେ ପଲେଇ ଆସିବ। କାଇଁଟାରେ?
ନାଇଁ କାନ୍ଦୁ।
କାଇଁ ଗାଧଲୁ ନାଇଁ କି? ଗାଧୁଲା ନାଇଁ ଯେ।
କାଁ ଯେ କାନ୍ଦୁଛୁ ଯେ କେଜାଣି, କାନ୍ଦବୁ ନାଇଁ କିଏ ଗଲାବେଳେ। ଇଏ ବି ମୁଇଁ କହୁଥିଲି ହେଥିଲାଗି ତମେ ପଳ ବୋଲୁଥିଲି ନା, ଦୁଇ ପଟ କାନ୍ଦବେ ଖାଆନ୍ତ ନାହିଁ କିଛି ନାହିଁ।
ନାଇଁ କାନ୍ଦବୁ ରେ ହଁ।
ଖାଇଦେବୁ ହଁ।
ଯାଅ ତମେ ବସ, ଲେଟ୍ ହଉଛେ। ଏଇ ତମେ ଯୋ ଫ୍ରେଶ ହବ ଯାଅ। ଏଇ।
ଧର ତ ବୋତଲ ଫିକି ଦିଅ, ଫିକି ଦିଅ।
ଠିକ ଅଛି ମଞ୍ଜା।
ଇଏ କାନ୍ଦବା ଏଇନା କି ସେ କାନ୍ଦବା, ସେ କାନ୍ଦବା। ଧୀରେ ଧୀରେ ଯିବ ଭଲକିରି।
ଯାଅ ରେ ଯାଅ, ତମେ ଫ୍ରେଶ ହବ ଯାଅ।
ନିନି ଭଲ ଥା। ଭଲ ଥା।
ଯିବ।
ଧର।
ମୁଇଁ ହାଡ଼େ କଥା ଲାଗିଥିମି, ନହେଲେ କେବେ ରବିବାର ଦିନଟାକେ ପଲେଇ ଆସିବ। ଗ୍ଲାସ୍ ମାନେ ଖୋଲି ଦିଅ। ହଁ।
ଆଉ ଦିଦି ଏକା ସାଙ୍ଗେ ଥିବୁ ବାବୁ।
ଟିଫିନ ଟୁଫିନ ତଲେ ତୁଲା ରଖିଦିଅ, ଏଟା ମାନେ ଗୋଟେ କେନ୍ତା ଦିଶୁଛି। ଯାଅ ତେବେ ତମେ ବି ମିଶିକି।
ନିନି ଅପେ ବାବୁ ତ।
ଚାଲ ଢୋକ, ଖରାରେ ଛୁଆଟା ରହିଲା।
ଡଗନେ।
ହାତରେ ଆଉ କୁକୁ ଛୁଆ। ହଁ, ଖେଳିବୁ। ହଁ, କୁକୁଟେ। ହଁ, ଆମ ଟୁକୁ। ଖେଳିବୁ। ହଁ, ସେଟା ଖେଳିବୁ। ଏ ଯେ ଏଟା ନେଟ୍ ଦେ, ମୁଁ କରିଦେବି, ମୁଁ କରିଦେବି। ହଁ।
ହାତ ବଡ଼ ଏଟାକେ ଆଉ ଟିକେ ଆଗକେ କରିଦେ ନହେଲେ। ଗ୍ରାଇଣ୍ଡରଟା ବି ହାଡ଼େ ରଖିଦି। ଏଇ ତମର ତଲେ ନାଇଁ ଗ୍ରାଇଣ୍ଡର। ଛୁଆଟା ଖରାରେ ରହିଲା।
ବାପା।
ଓ ବାପା।
ବାବା।
ହଁ, ଛୁଆକେ ଗୁଡ଼େଇକି ଧର। ଦେଇଦିଅ, ଖରାରେ ଛୁଆଟାକେ ଧରିଛ।
ବାବା।
ଓ ବାପା, ହେ ଦେ ଡଗ୍, ହେ ଦେ। ତୁଇ ଫିର କାଇଁଟା କୁଁ କୁଁ କଲୁ ତୁ? ହଁ, ନାନୀକେ ନମ ନମ କଲୁ। ହେଁ କହରେ ଗ କରିବୁ। ଚା ଚା ବାବୁକେ ଚା। ଚାଲ ଚାଲ ଚାଲ।
ହାଇ ଫ୍ରେଣ୍ଡ, ଗୁଡ୍ ନାଇଟ୍ କହିମି, କାରଣ ରାତି 12ଟା ବାଜବା ଆଉ 5 ମିନିଟ୍ ଅଛି। ଆଉ ସ୍ନେହା ଆମର ନେଇକା ପୁରା ଘୁର୍ ଘୁର୍ କରିକିରି ଶୋଇଛେ। ସେ ବିଚରେ ମୁଇଁ ଜଲ୍ଦି ଶୋଇ ପଡ଼୍ସି, ମୋତେ ଉଠେଇକିରି ବାର୍ଥଡେ ୱିଶ୍ କରବ ବୋଲୁଛି। ତ ପୁତଲୁ ନାଇଁ ଶୋଇବାର୍, ବାବୁ ବି ନାଇଁ ଶୋଇବାର୍, ସେମାନେ ଆଉ ଗୋଟେ ରୁମ୍ରେ ଅଛନ୍। ଆଉ ମୁଇଁ ଇନ ଶୋଇଥିଲି ଆଉ ଗୋଟେ ଟିକେ ବ୍ଲଗ୍ ବନେଇ ପକଉଛେ କି ଏ ମା, ପୁତଲୁ ବି ଶୋଇ ପଡ଼ଲାନ, ବାବୁ ବି ଶୋଇ ପଡ଼ଲାନ, ଦୁଇ ଜଣ ଶୋଇ ପଡ଼ଲେନ। ତ ମୋର ବି ଟିକେ କେତେ ଆଖି ଲାଗି ଯାଇଥିଲା। ଇନ ଦେଖ, ବାବୁ ଶୋଇଛି, ଇନ ପୁତଲୁ ଶୋଇଛି, ଆମର ହଜବେଣ୍ଡ ବି ଶୋଇ ପଡ଼ଲେନ ସମସ୍ତେ। ତ ଟାଇମ୍ କେତେ ହେଇଛି ମୁଇଁ ଦେଖାଉଛି ଆପଣମାନଙ୍କୁ। ଟାଇମ୍ ଦେଖୁନ୍, 12 ବାଜିଗଲା। ତ ମୁଇଁ ପୁତଲୁକେ ଉଠାସି ଆଉ ମୋର ହଜବେଣ୍ଡକେ ଉଠାସି ଆଉ ସ୍ନେହାର ପାଖକେ ଯିମୁ, ୱିଶ୍ କର୍ମୁ, ନାଇଁ ତ ସେ କାନ୍ଦବା ଫେର୍ ନାଇଁ ୱିଶ୍ କଲେ। ଏ ପୁତଲୁ, ଏ ବେଟା, ଏ ପୁତଲୁ, ଉଠ ଉଠ ଜଲ୍ଦି ଆ, ଟାଇମ୍ ହେଲାଣି, ଉଠ ଉଠ ଜଲ୍ଦି ଉଠ ଉଠ, ଆ ଆ ଜଲ୍ଦି, ହେଜେ ହେଜେ 12 ବାଜିଲାନ, ଜଲ୍ଦି ଆ ଜଲ୍ଦି। ବାବୁ, ବାବୁ, ଏଇ ଉଠ, 12 ବାଜିଲାନ, ଉଠ, ସ୍ନେହାକେ ୱିଶ୍ କର୍ମା, ଉଠ। ତ ମୋର୍ ହଜବେଣ୍ଡ ବି ଉଠି ପଡ଼ଲେ। ଆଉ ଇଆଡ଼େ କିଛି ନାଇଁ, କେକ୍ ଫେକ୍ ତ ନାଇଁ କାଟୁ ଆମ ଘରେ ଜାନିଛ। ଆଉ ଏଟା ବାବୁ ତ ଶୋଇ ପଡ଼ିଛି, ତାକେ ନାଇଁ ଉଠ। ତ ଟାଇମ୍ ପୁରା କରେକ୍ଟ 12 ବାଜିବ ଆଉ 1 ମିନିଟ୍ ଆଉ 30 second. Sneha, Sneha, happy birthday, happy birthday Sneha, God bless you. ଉଠ। ତୁଇ ମାର ଦିଦିକେ। ଏଇ ପୁତଲୁ, ମାର ଚୁପଚାପ। କାଣା? ଯ ଯ, ଶୋଇବ ଯ। ଫେର୍ ଶୋଇଲା ଆଉଥରେ। ତ ମୁଇଁ କାଳେ ଶୋଇ ପଡ଼ମି ବୋଲି ନିକା ମୁଇଁ ଭିଡ଼ିଓ ଦେଖୁଥିଲି ଦେଖୁଥିଲି ଦେଖୁଥିଲି। ତାପରେ ଆଲାରାମ୍ ବି ଦେଇଥିଲି କି ସେ ଯଦି ଶୁଇ ଶୁଆ ପଡ଼ମି ବେଲେ ଉଠମି ବୋଲିକିରି। ଏତ୍କି ଟିକେ ନାଇଁ କରିଥିଲେ ମୋର୍ ଛୁଆ କାନ୍ଦିଥାଏ। ତ ମୁଇଁ ଫ୍ରେଣ୍ଡ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେ କି ଆପଣମାନେ କାଲି ଯେନ୍ ଭିଡ଼ିଓ ମୋର ଆସ୍ବା ନିକା, ସେ ଭିଡ଼ିଓରେ ଏଇ ଭିଡ଼ିଓକେ ମୁଇଁ ଏଡ଼୍ କରିଦେମି, କାରଣ ଏଇଟା ତ ସ୍ପେଶାଲ୍ ଭିଡ଼ିଓ ନାଇଁ ଆସେ। ତ ଏଇ ଭିଡ଼ିଓକେ ମୁଇଁ ଏଡ଼୍ କରିଦେମି। ତ ପ୍ଲିଜ୍ ସମସ୍ତେ ଆମ ସ୍ନେହାକେ ୱିଶ୍ କରିଦେବେ। ଆଉ କାଣା କହିମି, ଭଗବାନ ପାଖରେ ପ୍ରାର୍ଥନା କରବେ କି ଜଲ୍ଦି ଜଲ୍ଦି ସେ ବଡ଼ ହେଇଯାଉ, ଜଲ୍ଦି ଜଲ୍ଦି ପାଠ ପଢ଼ି ସାରୁ, ଜଲ୍ଦି ଜଲ୍ଦି କିଛି ଗୋଟେ ନିଜର କାମରେ ସେ ଲାଗିଯାଉ। ତ ଏତ୍କି ହିଁ ଭଗବାନ ପାଖରେ ପ୍ରେ କରବେ, ଆଉ କିଛି ଦରକାର ନାଇଁ ନ ମତେ। ମୋର୍ ଛୁଆ କେନ୍ତା କରି ନିଜର ଗୋଡ଼ରେ ନିଜେ ଠିଆ ହଉ, ବାସ୍ ଏତେ ନ। ତ ମୁଇଁ ଯାଏସି ଏବେ ଶୁଇମି, 12ଟା ତ ହେଇଗଲାନ। ତାପରେ କାଲିନୁ ବ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ଏବେ ଲାଗି ରହୁଛେ, ବାଏ ବାଏ, ଟାଟା, ଫିର୍ ଦେଖା ହେମା ସକାଳେ।